ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ କମିଶନ ଗଠନ କରାହେଇଛି। ତେଣୁକରି କମିଶନର ମୁଖ୍ୟ ଉଦ୍ଦେଶ୍ୟ ହେବ ଯେ କେମିତି ଏ ଯେଉଁ ଘଟଣାର ସତ୍ୟ ଉନ୍ମୋଚନ ହେବ। ଆଫିଡେଭିଟ୍ସ ଆସିଲା ପରେ ସେଗୁଡ଼ା ସ୍କ୍ରୁଟିନି କରାଯିବ। ସ୍କ୍ରୁଟିନି କଲା ପରେ ତାପରେ ସେମାନଙ୍କୁ ସମନ କରାଯିବ। ସମନ କଲା ପରେ ଯାଇକି ଅନ୍ୟ କାର୍ଯ୍ୟ ଆରମ୍ଭ ହେବ।
ଭରତପୁର ଘଟଣାରେ ସତ୍ୟପାଠ ପାଇଁ ବିଜ୍ଞାପନ ପ୍ରକାଶ ପାଇବା ପରେ ସର୍କିଟ ହାଉସରେ ରଖାଯାଇଛି ବକ୍ସ। ଆଉ ଇଏ ହେଉଛି ସେଇ ବକ୍ସ, ଯେଉଁ ବକ୍ସରେ ଭରତପୁର ଥାନାରେ କ'ଣ ଘଟଣା ଘଟିଛି ଏ ସମ୍ବନ୍ଧରେ ସମସ୍ତେ ନିଜ ନିଜର ପକ୍ଷ ରଖିପାରିବେ। Commission inquiry on Bharatpur police station incident ଯେଉଁଥିରେ ଲେଖାଯାଇଛି, ଇଏ ତାକୁ ନେଇ ଗୋଟେ ବିଜ୍ଞାପନ ପ୍ରକାଶ ପାଇଛି। ତେବେ 21 ଦିନ ପର୍ଯ୍ୟନ୍ତ ଏଇ ବକ୍ସଟିରେ ସତ୍ୟପାଠ ଯେଉଁ ନିଜର ପକ୍ଷ ରଖିପାରିବେ। ଏହାପରେ କମିଶନ ଏହାକୁ ଯାଞ୍ଚ କରିବେ ଏବଂ ତାଙ୍କୁ ସମନ କରାଯିବ, ତାଙ୍କୁ ଡକାଯିବ, କମିଶନ ମଧ୍ୟ ପଚରା ଉଚରା କରାଯିବ। କିନ୍ତୁ ଏଥିରେ କେଉଁ କେଉଁମାନେ ନିଜର ପକ୍ଷ ରଖିପାରିବେ, ସତ୍ୟପାଠ ଦାଖଲ କରିପାରିବେ? ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, 2 ମାସ 60 ଦିନ ଗୋଟେ ମହଲତ ଅଛି, 60 ଦିନ ଭିତରେ ଆପଣ ଇନକ୍ୱାରି ରିପୋର୍ଟ ଦେବେ। ଏହାରି ଭିତରେ ସତ୍ୟପାଠକୁ ଆପଣ ଗୋଟେ ବଡ଼ ଇଏ ଆଧାରରେ ନେଇଛନ୍ତି। ସାର୍, ଏଇ ସତ୍ୟପାଠରେ କିଏ କିଏ ନିଜର ମତ ରଖିପାରିବେ ଏବଂ ରଖିବା ପରେ କ'ଣ ସାର୍ ପଦକ୍ଷେପ ନିଆଯିବ, ଷ୍ଟେପ୍ କମିଶନ ପକ୍ଷରୁ ନିଆଯିବ?
ଦେଖନ୍ତୁ, ଏଇ ଯେଉଁ ଘଟଣା ବିଷୟରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଆଉ ପରୋକ୍ଷ ଭାବରେ ଜଡ଼ିତ, ସେମାନେ ତାଙ୍କର ତଥ୍ୟ ଆମ ପାଖରେ ରଖିବେ ଏବଂ ତା ସହିତ ଯେଉଁମାନେ ଜନସାଧାରଣ, ଯେଉଁମାନେ ଏଥିରେ ଯାହାର ଏ ସମ୍ପର୍କରେ ଧାରଣା ଥିବ, ସେମାନେ ମଧ୍ୟ ଏଥିରେ ଆମ ପାଖରେ ପକ୍ଷ ରଖିବେ। ତାପରେ ସେ ଯେଉଁ ଆମ ପାଖରେ ଯେଉଁ ଆଫିଡେଭିଟ୍ସ ଆସିଲା ପରେ ସେଗୁଡ଼ା ସ୍କ୍ରୁଟିନି କରାଯିବ। ସ୍କ୍ରୁଟିନି କଲା ପରେ ତାପରେ ସେମାନଙ୍କୁ ସମନ କରାଯିବ। ସମନ କଲା ପରେ ଯାଇକି ଅନ୍ୟ କାର୍ଯ୍ୟ ଆରମ୍ଭ ହେବ।
ମେଜର ଏବଂ ତାଙ୍କ ଯୋଉ ରହିଛନ୍ତି ତାଙ୍କ ବାନ୍ଧବୀ, ସିଏ ମଧ୍ୟ ପକ୍ଷ
ସେମାନେ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରିଛୁ। ସେମାନେ ବି ତାଙ୍କର ପକ୍ଷ ରଖିବା ପାଇଁ ଆମେ ଅନୁରୋଧ କରିଛୁ।
ଆଉ ପାଞ୍ଚ ନିଲମ୍ବିତ ଅଧିକାରୀ?
ସେମାନେ ମଧ୍ୟ ତାଙ୍କ ପକ୍ଷ ରଖିବେ।
ସାର୍, ଯିଏ ଏଠିକି ଆସିକି ସତ୍ୟପାଠରେ ମତ ନ ରଖିପାରିବେ, ସେମାନେ ଆଉ କୋଉ ଜରିଆରେ ସାର୍ ମତ ରଖିବେ?
ସେମାନେ ଇମେଲରେ ପଠେଇ ଦେଇପାରିବେ, ପୋଷ୍ଟରେ ପଠେଇବେ।
ଇମେଲ କ'ଣ ଅଛି?
ଆମର ଇମେଲ ସେଥିରେ ଲେଖା ହେଇଛି, ସେ ବିଜ୍ଞାପନରେ ଲେଖା ହେଇଛି।
ସାର୍, ଯେଉଁମାନେ ସତ୍ୟପାଠ ଦାଖଲ କରିବେ, ସେମାନଙ୍କୁ କ'ଣ ପୁଣି ତ କମିଶନ ପକ୍ଷରୁ ପଚରା ଉଚରା କରାଯିବ କି?
କରାଯିବ, ସେମାନଙ୍କୁ ପଚରାଯିବ, ତାଙ୍କୁ ସମନ ଜରିଆରେ ତାଙ୍କୁ ଡକାଯିବ, ସେମାନଙ୍କୁ ପଚରାଯିବ।
ସତ୍ୟପାଠରେ କମିଶନ ପ୍ରକୃତରେ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି ଆଉ ସତ୍ୟପାଠ ଇନକ୍ୱାରିରେ କେତେ ଆକୁ ସହାୟତା କରିବ?
ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ କମିଶନ ଗଠନ କରାହେଇଛି। ତେଣୁକରି କମିଶନର ମୁଖ୍ୟ ଉଦ୍ଦେଶ୍ୟ ହେବ ଯେ କେମିତି ଏ ଯେଉଁ ଘଟଣାର ସତ୍ୟ ଉନ୍ମୋଚନ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସତ୍ୟପାଠକୁ ନେଇକି ଯେଉଁ ବିଜ୍ଞାପନ ପ୍ରକାଶ ପାଇଛି ଏବଂ ବିଜ୍ଞାପନ ପ୍ରକାଶ ପାଇବା ପରେ ବର୍ତ୍ତମାନ ସତ୍ୟପାଠର ବକ୍ସ ଏଠି ରଖାଯାଇଛି ସର୍କିଟ ହାଉସରେ। ଆପଣ ଦେଖୁଛନ୍ତି ଇଏ ବକ୍ସ, ପୁନର୍ବାର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ବକ୍ସ, ଯେଉଁ ବକ୍ସରେ ଯେଉଁ ସାଧାରଣ ଲୋକଠୁ ଆରମ୍ଭ କରି ସାମ୍ବାଦିକ ଏବଂ ତା ସହିତ ଯେଉଁ ପୀଡ଼ିତା, ମେଜର ଏବଂ ପାଞ୍ଚ ନିଲମ୍ବିତ ପୋଲିସ ଅଧିକାରୀ ସମସ୍ତେ ଏ ସତ୍ୟପାଠରେ ନିଜର ରଖିପାରିବେ ଏବଂ ପକ୍ଷ ରଖିବା ପରେ କମିଶନ ପକ୍ଷରୁ ତାକୁ ଯାଞ୍ଚ କରାଯିବ, ତାଙ୍କୁ ମଧ୍ୟ ସମନ କରାଯିବ ଏବଂ କମିଶନ ତାଙ୍କୁ ମଧ୍ୟ ଯେଉଁମାନେ ସତ୍ୟପାଠରେ ନିଜର ପକ୍ଷ ରଖିଥିବେ ତାଙ୍କୁ ପଚରା ଉଚରା କରାଯିବ। ତେବେ ଏ ସତ୍ୟପାଠ କମିଶନ ଜାଣିବାକୁ ଚାହୁଁଛି ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଲା, ଏ ଘଟଣା ପଛର ପ୍ରକୃତ ସତ କ'ଣ, କମିଶନ ଏକ ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ବର୍ତ୍ତମାନ ସତ୍ୟପାଠ ପାଇଁ ବିଜ୍ଞାପନ ପ୍ରକାଶ ପାଇବା ପରେ ସର୍କିଟ ହାଉସରେ ରଖାଯାଇଛି ବକ୍ସ, ଯେଉଁ ବକ୍ସ 21 ଦିନ ପର୍ଯ୍ୟନ୍ତ ଏଇଠି ରଖାଯିବ ଏବଂ 21 ଦିନ ଭିତରେ ଲୋକମାନେ ଯେଉଁ ସାଧାରଣ ଲୋକଠୁ ଆରମ୍ଭ କରି ସାମ୍ବାଦିକ ଏବଂ ପୋଲିସ ଅଧିକାରୀ ଯେଉଁମାନେ ନିଲମ୍ବିତ ଅଛନ୍ତି ଏବଂ ଯେଉଁମାନେ ଏବେ କାର୍ଯ୍ୟରତ ଅଛନ୍ତି ସେମାନେ ଏବଂ ପୀଡ଼ିତା ଏବଂ ତା ସହିତ ମେଜର, ସିଏ ନିଜର ପକ୍ଷ ଏଇ ବକ୍ସ ମାଧ୍ୟମରେ ରଖିପାରିବେ, ନଚେତ୍ ଇମେଲ ଜରିଆରେ ମଧ୍ୟ ନିଜର ପକ୍ଷ ଦେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।